ବରୀ ବ୍ଲକ ଅନ୍ତର୍ଗତ କଳାମାଟିଆ ପଞ୍ଚାୟତ ବିଦ୍ରୁପା ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତିର ତଦନ୍ତ ଦାବି କରି ଗ୍ରାମବାସୀମାନେ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ସେହି କେନ୍ଦ୍ରକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବରୀ ସିଡିପିଓ ସଙ୍ଗୀତା ଏଧା ଏବଂ ସୁପରଭାଇଜର ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥିଲେ। ତଦନ୍ତ ପାଇଁ ଖବର ପାଇଁ ସେଠାରେ ବହୁ ସଂଖ୍ୟକ ଉପସ୍ଥିତ ରହିବା ସହିତ କେନ୍ଦ୍ରରେ ଶିଶୁମାନଙ୍କୁ କେବେ ବି ଜଳଖିଆ ଦିଆଯାଉନଥିବା କଥା କହିବା ସହିତ ଦୀର୍ଘ ଦିନ ହେବ ଏଠାରେ ରୋଷେଇ ହେଉନାହିଁ କି ଗରମ ରନ୍ଧା ଖାଦ୍ୟ ଦିଆଯାଉନାହିଁ ବୋଲି ଅଭିଯୋଗ ହୋଇଛି। ଅପରପକ୍ଷରେ ଗର୍ଭବତୀ, ପ୍ରସୂତି ଏବଂ କୁମାରୀ କନ୍ୟାମାନଙ୍କ ପାଇଁ ଆସୁଥିବା ଅଣ୍ଡା ଛତୁଆ, ମୁଢ଼ି, ଭଜା ସୋଲା ଓ ବାଦାମ ଲଡୁ ପ୍ରଭୃତି ସଠିକ୍ ଅତି ନିମ୍ନମାନର ଓ ଏହା ସଠିକ୍ ପରିମାଣର ପ୍ରଦାନ କରାଯାଉନାହିଁ ମଧ୍ୟ ଅଭିଯୋଗ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରୋଷେଇ ଯଦି ବନ୍ଦ ଅଛି ତେବେ ବିଭାଗ ପକ୍ଷରୁ ଗ୍ୟାସ୍ ପାଇଁ ଆସୁଥିବା ଅର୍ଥ କାହିଁକି ଉଠାଣ କରାଯାଉନି? ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ କେନ୍ଦ୍ରରେ ରୋଷେଇ ହେଉନଥିବା ସ୍କୁଲର ପାଚିକାଙ୍କ ବଦଳି ଭାବରେ ରୋଷେଇ କରୁଛନ୍ତି। ତଦନ୍ତ ସମୟରେ କେନ୍ଦ୍ରର ବଣ୍ଟନ ଖାତାରେ ହିତାଧିକାରୀଙ୍କ ନାମ ରହିଥିଲା ବେଳେ ପିତା କିମ୍ବା ସ୍ୱାମୀଙ୍କ ନାମ ଉଲ୍ଲେଖ କରିବାର ନିୟମ ଥିଲାବେଳେ ତାହା ମଧ୍ୟ ହୋଇନଥିବା କଥା ଅଭିଯୋଗ ହୋଇଛି। ଯଦି ଏହାର ଅଭିଯୋଗର ସଠିକ୍ ତଦନ୍ତ କରି ଉଚିତ ପଦକ୍ଷେପ ନିଆନଗଲା, ଆଗାମୀ ଦିନରେ ଅନଶନରେ ବସିବେ ବୋଲି ଗ୍ରାମବାସୀମାନେ କହିଛନ୍ତି।
କ'ଣ ଏଠି ଅନିୟମିତ ଅଣ୍ଡା ଛତୁଆ ବଣ୍ଟନ ଚାଲିଛି ବୋଲି ଅଭିଯୋଗ ଥିଲା। ଆଉ ଆମକୁ ତାରମାନେ କେଉଁ ତାରିଖରେ ଆମର ବଣ୍ଟନ କରାହେଉଛି ସେ ତାରିଖ ଉପରେ ବି ମାନେ ଜଣା ହେଉନି, ଆଉ ଉନ୍ନତମାନର ଖାଦ୍ୟ ବ୍ୟବସ୍ଥା ଏଠି କରାହେଉନି ବୋଲିକି ସେଇଟା ଅଭିଯୋଗ କରିଥିଲି। କିଛିଟା ତ ଡିସ୍କ୍ରିପେନ୍ସି ରହିଛି, କିଛିଟା ଅବ୍ୟବସ୍ଥା କହିଲେ ପୁରା ଅଙ୍ଗନବାଡ଼ି କର୍ମୀଙ୍କୁ ବି ଦୋଷ କରିଦେଲେ ହେବନି। ସେଇଟା ଆମର ମା ବାପାଙ୍କର ବି କିଛି ଦାୟିତ୍ୱ ରହିଛି। ଗୋଟେ ଅନୁଷ୍ଠାନକୁ ଚଳେଇବାକୁ ହେଲେ ଗାଁ ଗ୍ରାମବାସୀଙ୍କର ବି ସହଯୋଗ ନିହାତି ଦରକାର, ତ ସେମାନେ ନିହାତି ପିଲାମାନଙ୍କୁ ଛାଡ଼ିବା କଥା। ତାପରେ ଆମର ଅଙ୍ଗନବାଡ଼ିରେ ଯେଉଁ ଯାଞ୍ଚ କମିଟି, ମାତୃ କମିଟି ଗଠନ କରାହେଇଛି, ସେମାନେ ବି ମାନେ ଅଙ୍ଗନବାଡ଼ି ପରିଦର୍ଶନ କରି ଠିକ୍ ଠିକ୍ ଆମର ଅଙ୍ଗନବାଡ଼ି ପିଲାମାନଙ୍କୁ ସକାଳ ଜଳଖିଆ, ଗରମ ରନ୍ଧା ଖାଦ୍ୟ ବ୍ୟବସ୍ଥା ଆମର ମେନୁ ଅନୁସାରେ ଦିଆହେଉଛି କି ନାହିଁ, ସେମାନେ ବି ସେଇଟା ତଦାରଖ କରିବା କଥା।
ଯେଉଁ ରୋଷେଇ ହୁଏନି ଅଙ୍ଗନବାଡ଼ି ସେଣ୍ଟରରେ, ରୋଷେଇ ହୁଏନି ଗୋଟେ ଅଭିଯୋଗ ହଉଛି, ତାକୁ କଣ କହିବେ?
ରୋଷେଇ ହୁଏନି କହିଲେ ତାଙ୍କର କ'ଣ ଚାଉଳ ଏସବୁ ଚୋରି ହେଇଥିଲା ମଝିରେ, ତ ସେଇଟା ଯଦି ଗ୍ୟାସ୍ ରଖିଲେ ବି ଚୋରି ହେବ ବୋଲିକିରି ସେଇ ଡରରେ ସେ ଘରେ ରନ୍ଧା ବ୍ୟବସ୍ଥା ସେମାନେ କଲେ। ମାସକୁ ଥରେ ପରିଦର୍ଶନ କରିବା କଥା, କିନ୍ତୁ ଏଠି ଆମର ବରୀରେ ଯେହେତୁ 2ଟା ସେକ୍ଟରରେ ଜଣେ ସୁପରଭାଇଜର ରହିଛନ୍ତି, ସେଇ ଲାଗି ସେମାନେ 2 ମାସରେ ଥରେ ହେଲେ କଭର କରିବା କଥା, କିମ୍ବା 2 ମାସରେ 3 ମାସରେ ଥରେ।
ନିଜେ ସ୍ୱୀକାର କରୁଛନ୍ତି।
ହଁ, 3 ମାସରେ ଥରେ ହେଲେ କଭର କରିବା କଥା।
ସରକାରଙ୍କ କର୍ମଚାରୀମାନଙ୍କ ପାଇଁ ଏ ଘଟଣା ଘଟୁନି ତ?
ଯୋଉ ଟାଇମ୍ ସେଇଟା ତ ସରକାରୀ କର୍ମଚାରୀ ଖାଲି କହିଦେଲେ ହେବନି, ଗ୍ରାମବାସୀଙ୍କର ବି ପୁରା ଦାୟିତ୍ୱ ରହିଛି। ଆଉ ତା ସତ୍ତ୍ୱେ ବି ଆମର ଅଙ୍ଗନବାଡ଼ି ଦିଦିଙ୍କର ବି କିଛି ଦୋଷ ଥିବ, ଯାହାଫଳରେ ଅସୁବିଧାଟା ହେଲା।
ମ୍ୟାଡ଼ାମ, କହୁଛନ୍ତି ରୋଷେଇ ହେଉଛି ବୋଲି।
ଆଉ ଆମର
ମ୍ୟାଡ଼ାମ, ପାଖ ସ୍କୁଲରେ ଜଣିଏ ସେଇ ଯୋଉ ରୋଷେଇ କରୁଛନ୍ତି, ବର୍ତ୍ତମାନ ଅଙ୍ଗନବାଡ଼ି ସେ ରୋଷେଇ କରୁଛନ୍ତି। ଇଏ ସ୍କୁଲରେ ସେଠି ଯଦି କରୁଛନ୍ତି, ଅଙ୍ଗନବାଡ଼ି କେମିତି କଣ ରୋଷେଇ କରୁଛନ୍ତି? ଏଇଟା ଅଭିଯୋଗ ଅଛି, କଣ କହିବେ?
ସେଇଟା ଆମର ଦିଦିଙ୍କୁ ପଚାରନ୍ତୁ ଟିକେ, କାରଣ ସେ ଠିକ୍ ସେ ଜାଣିବେ। କାରଣ ମୁଁ 251ଟା ସେଣ୍ଟରର ଦାୟିତ୍ୱଟା ପୁରା ମୁଁ ମାନେ ସବୁଟା ମୁଁ କହିପାରିବିନି। ସେଇଟା ଆମର ସୁପରଭାଇଜର ଦିଦି ଅଛନ୍ତି, ତାଙ୍କୁ କୁହନ୍ତୁ କ'ଣ ହେଇଛି।
ମ୍ୟାଡ଼ାମ, ଆଉ ଗୋଟେ ବଡ ଅଭିଯୋଗ, ଆଉ ଗୋଟେ ବଡ ଅଭିଯୋଗ, ମିଳୁଥିବା ଛତୁଆ ସୁଜି ନିମ୍ନମାନର।
ଯେହେତୁ ସେଇଟା
କୋଉ ସଂସ୍ଥା ଏଠି ଛତୁଆ ଦଉଛି ମ୍ୟାଡ଼ାମ?
ଆମର ବାଲିଆପାଳ ମା ଚଣାଖାଇ।
ମାନେ ଚଣାଖାଇ ଛତୁଆ ଯୋଉ ଦଉଛି ତା ନିମ୍ନମାନ ବୋଲି ବହୁତ ଅଭିଯୋଗ ହଉଛି, ତା ବାବଦରେ କଣ କହିବେ?
କୌଣସି କେନ୍ଦ୍ରରୁ ତ ଆସୁନି ଅଭିଯୋଗ, ତ ବିଦୁରୁପାରୁ ଆସିଛି। ଏଇଟା ଆମେ ଇଏ କରିବା, ଯେମିତି ହେଲେ ଭିଜିଟ୍ କରିକି ଦେଖିବା। ଯଦି
ବିଦ୍ରୁପାବାସୀ ମିଛ କହୁଛନ୍ତି କି?
ଆପଣମାନେ ତ ଜାଣିବା କଥା, କୌଣସି କେନ୍ଦ୍ରରୁ ତ ଅଭିଯୋଗ ଆସିନି। ଆଉ ଗ୍ରାମବାସୀ ମିଛ କହୁଛନ୍ତି କି କ'ଣ, ସେଇଟା ଆମେ ଏବେ ତାର ମାନେ 2ଟା ଘର ଯାଇକିରି ଛତୁଆଟା ଆମେ ଚେକ୍ କରିଦେବୁ।
ମ୍ୟାଡ଼ାମ, ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ଏବଂ ସୁପରଭାଇଜର ଏଠି ତଦାରଖ କରନ୍ତିନି ବୋଲି ଏ ଘଟଣା ଘଟୁଛି, ତା ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ସେଇ ଲାଗି ତ ମୁଁ ଆସିଛି, ଯେହେତୁ ଅଭିଯୋଗଟା ହେଇଛି ବୋଲିକିରି ମୁଁ ତାପରେ ଆମର ସୁପରଭାଇଜର ମ୍ୟାଡ଼ାମ୍ 2 ଜଣ ଆସିଛନ୍ତି କି କେମିତି ସମାଧାନ କରିବୁ ବୋଲି, ଆଉ ଗଣ୍ଡଗୋଳଟା ଏମିତି ବଢ଼େଇବା ପାଇଁ ଆସିନି।
ଦୁର୍ନୀତି କରିଥିବା କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ଦୁର୍ନୀତି କଥା କ'ଣ ପାଇଁ ଉଠାଉଛନ୍ତି? ଦୁର୍ନୀତି ସିଏ ଦୁର୍ନୀତି କରିଛନ୍ତି ବୋଲିକିରି ଆପଣମାନେ ଇଏ କଲେ ଯେ ଯଦି ପିଲା ନ ଆସିବେ, ଏଇଟା କାହାର ଦୋଷ? ପିଲା ନ ଆସିବାଟା ନିହାତି ଗ୍ରାମବାସୀ ଛାଡ଼ୁନାହାନ୍ତି କି କ'ଣ, ଯାହାଫଳରେ ଯେମିତି ହେଲେ ବି ସେ ଅଙ୍ଗନବାଡ଼ି କର୍ମୀ ଅସୁବିଧାଟା କରିବ ଯଦି ଗାଁ ବାଲା ସହଯୋଗ କରିବେନି।
ମ୍ୟାଡ଼ାମ, ଆପଣଙ୍କ ବିଭାଗ ବରୀରେ ଫେଲ୍ କି? ଆପଣଙ୍କ ବିଭାଗ ବରୀରେ ଫେଲ୍ କି?
ମହିଳା ଶିଶୁ ବିଭାଗ ବରିରେ ଫେଲ୍ କି?
ସେଇଟା ମୋତେ କୁହନ୍ତୁନି। ମୋ ପରେ ଅଛନ୍ତି ସୁପରଭାଇଜର ମାନେ, ଅଙ୍ଗନବାଡ଼ି କର୍ମୀ ଆଉ CDPOଙ୍କ ମଝିରେ ଅଛନ୍ତି ଆମର ସୁପରଭାଇଜର ମ୍ୟାଡ଼ାମ ମାନେ, ତାଙ୍କଠାରୁ ବି କିଛି ନିଅନ୍ତୁ।
ମୋ ନାଁ ମଲ୍ଲିକା ପରିଡ଼ା। ମୁଁ ପୂର୍ବରୁ ଯେବେ ଆସିଛି, ଯେଉଁ ମିଟିଂ କେତେ ଥର କରିଛି ଏଠି, ମୁଁ ମୋ କାନକୁ ସେମିତି କିଛି ନ୍ୟୁଜ୍ ଆସିନି। ତ ଏଇ 15 ଦିନ ଭିତରେ ଗୋଟେ ଅଭିଯୋଗ ଯାଇଥିଲା, ତ ଆଜି ମୁଁ ଆସିଛି। ଆଜି ବି ଆପଣମାନଙ୍କ ମାଧ୍ୟମରେ ମୁଁ ନିଜେ ସ୍ୱୀକାର କରୁଛି ଯେ ପ୍ରତି ମାସ ମୋର ଯେତେ କାମ ଥିଲେ ବି, 52ଟା ସେଣ୍ଟର ଦାୟିତ୍ୱରେ ଥିଲେ ବି ମଧ୍ୟ ମୁଁ ପ୍ରତି ମାସ ଏଥର ଆସିକି ମୁଁ ଲୋକମାନଙ୍କର ସୁବିଧା ଅସୁବିଧା ବୁଝେ। 52ଟା ସେଣ୍ଟର ଯେହେତୁ ମୋତେ ଟିକେ ସମୟର ଅଭାବ, ଆସିଛି, ଆସିନି ବୋଲିକି ବି ମୁଁ ଆସିଛି, କିନ୍ତୁ କୌଣସି ଲୋକ କମ୍ପ୍ଲେନ୍ କରିନାହାନ୍ତି।
ମାନେ ଯୋଉ ଖାତାରେ ଦେଖାଯାଉଛି, ଖାତା ରେଜିଷ୍ଟର ନାଁ ସବୁ ଲେଖା ନାହିଁ ଗାର୍ଡିଆନ ମାନଙ୍କର,
ସେ ଏଇ ଯେଉଁ ଏଥିରେ ନାହିଁ, ଏଇ ଯେଉଁ
ଯୋଉ RTI form ନାହିଁ ବୋଲି ଅଭିଯୋଗ ହେଇଛି।
ହଁ, ମୁଁ ବି ତାକୁ କହିଛି। ମୁଁ ଯେବେ ଖାତା ତାକୁ ଦେଖେ, ମୁଁ ତାକୁ କହିଛି ଯେ ତମେ ଗାର୍ଡ଼ିଆନଙ୍କ ନାଁ ଲେଖିବ, ବଣ୍ଟନ ତାରିଖ ଲେଖିବ, ଜିନିଷର ପରିମାଣ ମଧ୍ୟ ପକେଇବ। ମୁଁ ତାକୁ ଅବଗତ କରିଥିଲେ ମଧ୍ୟ ସେ ସେଟାକୁ କରିନି।
ଏଟା ଆପଣଙ୍କ ଦ୍ୱାରା ସୁପରଭିଜନ ହୋଇଥାନ୍ତା, ତାହେଲେ ହୁଏତ ଆଜି ଏ ଘଟଣା ଘଟି ନଥାନ୍ତା।
ନାଇଁ ଆଜ୍ଞା।
ଆପଣ ଫେଲ୍ କି ସୁପରଭିଜନ କରିବାରେ?
ନାଇଁ, ସେମିତି ନାଇଁ।
ମ୍ୟାଡ଼ାମ, ଆଉ ଗୋଟେ କଥା କହୁଛି, ବର୍ତ୍ତମାନ ସେ ଯୋଉ ରୋଷେଇ ବର୍ତ୍ତମାନ କରୁଛନ୍ତି, ସେ ବର୍ତ୍ତମାନ ପାଖ ସ୍କୁଲରେ ସେଇ ମଧ୍ୟ ରୋଷେଇ କରୁଛନ୍ତି। ଅଙ୍ଗନବାଡ଼ି ଆଉ ସ୍କୁଲରେ ଦି ଜଣ କେମିତି, ଜଣେ କେମିତି ରୋଷେଇ କରୁଛନ୍ତି? ଗାଁ ଲୋକ ଅଭିଯୋଗ କରୁଛନ୍ତି, କ'ଣ କହିବେ?
କାଇଁ, ମୁଁ ଏ କଥା ମୁଁ ଜାଣିନି।
ତାମାନେ ମ୍ୟାଡ଼ାମ, ଆପଣ ଏଠିକି ଆସନ୍ତିନି ବୋଲି ଆପଣ କିଛି ଜାଣନ୍ତି ନାହିଁ?
ନା,
Last time madam ଏଠିକି କେବେ
ଯିଏ ମୁଁ ତ ଏଇ ମ୍ୟାଡ଼ାମ ପଠେଇଥିଲେ, କେତେ 18 ତାରିଖ ନା 19 ତାରିଖରେ ଆସିଥିଲି।
ତାହେଲେ ମ୍ୟାଡ଼ାମ, ଯଦି ଆସିଲେ ଖାତାରେ ବର୍ତ୍ତମାନ କ'ଣ ପାଇଁ ରେଜିଷ୍ଟର ନାଁ ନାହିଁ, ଆପଣ ଦେଖିନଥିଲେ?
ନା, ମୁଁ ଏ ଖାତା ଦେଖିନଥିଲି। ମୁଁ ଏ ଖାତା
ମ୍ୟାଡ଼ାମ, ଆଉ ଗୋଟେ ବଡ଼ ଅଭିଯୋଗ ଆପଣଙ୍କ ନାଁରେ, ଆପଣ ଅଙ୍ଗନବାଡ଼ି କର୍ମୀ, ଆପଣଙ୍କ ନାଁରେ ଗୋଟେ ସଲାସୁତୁରା ରହୁଛି, ଯୋଉଥିପାଇଁ ଆପଣ ଏଠିକି ଆସୁନାହାନ୍ତି।
ଏଟା ସମ୍ପୂର୍ଣ୍ଣ ମିଥ୍ୟା କଥା ଆଜ୍ଞା।
ଯଦି ସେଟା ହୁଏ ମ୍ୟାଡ଼ାମ, ସେ ଘଟଣା ଯଦି ହୁଏ, ପଦାକୁ ଆସେ?
ନାଇଁ, କେବେ ବି ଆସିବନି। ମୋର ଏଟା ଦୃଢ଼ ବିଶ୍ୱାସ। ମୁଁ କେବେ ସେଭଳି କାମ କରିନାହିଁ। କାହାରି ସହିତ ମୋର ଗୋଟେ ସମ୍ପର୍କରେ ଜଡ଼ିତ ଏମିତି କିଛି ନାହିଁ।
ବିଦ୍ରୁପାବାସୀଙ୍କୁ ଆପଣ ବିଭାଗ ସେବା ଦେବାରେ ବିଫଳ?
ନାଇଁ। ତ ଏଥର ତ ଆପଣମାନେ ବି ଆଉ ଆର ମାସକୁ ଜାନୁଆରୀକି ଆସିକି ଦେଖିବେ, ଏଇ ବିଦ୍ରୁପାର ଯିଏ ବେନିଫିସିଆରୀ ରହିଲେ ସେ ମୁଁ ପ୍ରତି ଡୋର୍ ଯିବି ଏବଂ ଯେଉଁମାନେ ଅବଜେକ୍ସନ୍ କରିଛନ୍ତି ସେମାନଙ୍କୁ ମୁଁ ସାକ୍ଷାତ କରିବି।
ମ୍ୟାଡ଼ାମ, ଅଭିଯୋଗକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି?
ସେଇଟା ମୋର ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ସେ ଯାହା ବିବେଚନା କରିବେ।
ନାଁ ହେଉଛି ସାଗରିକା ନାୟକ। ଗୋଟେ ପ୍ୟାକେଟ୍ ଛତୁଆ ମିଳୁଛି, ଗୋଟେ ପ୍ୟାକେଟ୍ ସୁଜି, 8ଟା ଅଣ୍ଡା ମିଳୁଥିଲା। ପୂର୍ବ ମାସ କମ୍ପ୍ଲେନ୍ ଦିଆହେବାରୁ ଗୋଟେ ମାସ ମିଳିଛି 10ଟା ଅଣ୍ଡା। ଆଉ ଛତୁଆରେ ତ ବାଲି, ତୁଷ। ଥରେ ଚଲେଇଲୁ, ବୋଧେ 250 ଖଣ୍ଡ ଖାଲି ତୁଷ ବାହାରିଲା। ତାପରେ କମ୍ପ୍ଲେନ୍ କଲୁ, କିଛି ରେସ୍ପନ୍ସ ଆସିଲାନି। ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ତ ରୋଷେଇ ଏଠି ହେଉନି, ତାଙ୍କ ଘରୁ ହେଉଛି। ଆଉ ଯେବେ ବି ଆମର ଖାଦ୍ୟ ପାଇଁ ବି ଯାଆନ୍ତୁ, ଯାହା କରନ୍ତୁ, ତାଙ୍କ ଘରକୁ ଯିବେ, ଯାଇକି ନେଇକି ଆସନ୍ତୁ। ତାଙ୍କ ମନ ହେଲେ ଠିକ୍ ସମୟରେ କହିବେ, ତାଙ୍କ ମନ ନହେଲେ ଆମେ କାହାଠୁ ଶୁଣିକି ମିଳୁଛି ବୋଲିକି ଆମ ପିଲାଙ୍କୁ ପଠେଇକି ଯାଇକି ନେଇକି ଆସୁ। ମୁଁ ଏତିକି କହିବାକୁ ଚାହୁଁଛି କି ଯାହା ସରକାରଙ୍କର ଯାହା ନିୟମ ଅଛି, ଯାହା ଉନ୍ନତ ପ୍ରକାର ସମସ୍ତଙ୍କୁ ମିଳୁ, ଏଇଟା ସମସ୍ତେ ପାଇବା ଦରକାର। ଆଉ ଠିକ୍ ଠିକ୍ ସୁବିଧା ସେ ପାଆନ୍ତୁ। ଆଉ ଯେଉଁମାନେ ଏସବୁ ଭୁଲ କାମ କରୁଛନ୍ତି, ସେମାନଙ୍କୁ ଉଚିତ ଶିକ୍ଷା ବି ଦିଆଯାଉ।
ମୋ ନାଁ ଆଶାଲତା ଧଳ, ବିଦ୍ରୁପା ଗାଁର ବୋହୂ ମୁଁ। ମୋ ଝିଅକୁ 2 ବର୍ଷ ଚାଲିଛି। ଆଉ ଅଣ୍ଡା 8ଟା ଲେଖା ଦେଉଛନ୍ତି, କମ୍ପ୍ଲେନ୍ କଲାବେଳକୁ 10ଟା ଲେଖା ଅଣ୍ଡା ଗୋଟେ ମାସ ଦେଇଛନ୍ତି, ଏ ମାସ ଦେଇନାହାନ୍ତି। ଆଉ ଛତୁଆ ପ୍ୟାକେଟ୍, ସୁଜି ପ୍ୟାକେଟ୍ ଦେଉଛନ୍ତି।
ଛତୁଆ ଭଲ?
ଛତୁଆ ବି ଭଲ ନାହିଁ, ବାଲି ବି ଆସୁଛି। ତ ଚଲେଇଦେଲେ ମେଞ୍ଚେ ଲେଖା ତୁଷ ବି ବାହାରୁଛି, ଭାଜି ପାଟିରେ ପୂରେଇ ହେଉନି ଯେମିତି ଏତେ ତୁଷ ଯେ।
କାହାକୁ କମ୍ପ୍ଲେନ୍ କରିଥିଲେ?
ଆମେ କମ୍ପ୍ଲେନ୍ କରିଥିଲୁ, କିଛି ଆନ୍ସର୍ ବି ମିଳିଲାନି।
କାହାକୁ କରିଥିଲେ? କାହାକୁ କମ୍ପ୍ଲେନ୍ କରିଥିଲେ?
ଅଙ୍ଗନବାଡ଼ି କେନ୍ଦ୍ର କମ୍ପ୍ଲେନ୍ କରି, ଅଙ୍ଗନବାଡ଼ି ଦିଦି କମ୍ପ୍ଲେନ୍ କରିଥିଲୁ, କିଛି ଆନ୍ସର୍ ଏପର୍ଯ୍ୟନ୍ତ ଆସିଲାନି।
କ'ଣ କହିଲେ?
କହିଲେ ହଁ ଆସିବ, ଆଗକୁ କିଛି ମିଳିବ। ଏପର୍ଯ୍ୟନ୍ତ କିଛି ବି ଆସିଲାନି, ଆନ୍ସର୍ କିଛି ଆସିଲାନି।
ଆଚ୍ଛା, ଯୋଉ ଛତୁଆ ମିଳୁଛି, ସେ ଛତୁଆ ପ୍ୟାକେଟରେ କାହା ନାଁ ଲେଖା ଅଛି, କୋଉ କମ୍ପାନୀ ଯୋଉ ଜାଣିଛନ୍ତି?
ଆଜ୍ଞା। ଏତେ ତ ମୋର ଖିଆଲ ନାହିଁ, କିନ୍ତୁ ଡେଟ୍ ପଳେଇ ଯାଉଛି। ସ୍ୱୟଂ ଗୋଷ୍ଠୀ ଲେଖା ହେଇଛି, କିନ୍ତୁ ଡେଟ୍ ବି ପଳେଇ ଯାଉଛି ଛତୁଆର।
ଛତୁଆର ଏକ୍ସପାୟାରି ଡେଟ୍ ଲେଖା ହେଇଛି?
ଡେଟ୍ ବି ପଳେଇ ଯାଉଛି। ଉପରେ ଲେଖି ଦେଉଛନ୍ତି ପେନ୍ରେ, ଡଟ୍ ପେନ୍, ସେଇଦିନ ଡେଟ୍ ଲେଖିଛନ୍ତି। କିନ୍ତୁ ଆଗ ମା ଛତୁଆ ରଖିକି ବି ଖରାପ ହେଇଯାଉଛି, ନୀଳ ନୀଳ ପଡ଼ିବ ଛତୁଆ ବି ଦେଉଛନ୍ତି।
ତ ଛତୁଆ ଜରିରେ କାହା ନାଁ ଲେଖା ହେଇଛି ଜଣା ନାହିଁ?
ଖିଆଲ ନାହିଁ ମୋର ଛତୁଆ ନାଁ।